ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବା ନେବା ଆରମ୍ଭ କରନ୍ତୁ ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ମଟରକୁ ନେଇକି ଦେଖିପାରୁଥିବେ, ମୋ ପାଖରେ କିଛି ମଟର ଅଛି, ଏଇଟାକୁ ମୁଁ ଭିଜେଇବି। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ଭିଜିବାକୁ ଚାହୁଁଛନ୍ତି କି ଆପଣ ରାତିରେ ଭିଜେଇ ନାହାନ୍ତି, ଭୁଲି ଯାଇଛନ୍ତି, ସକାଳୁ ଭିଜଉଛନ୍ତି ଆଉ ଟାଇମ୍ ଲାଗିବ ଆପଣଙ୍କୁ ଭିଜିବାକୁ। କିନ୍ତୁ ଆପଣମାନେ ଦେଖିବେ, କମ୍ ସମୟରେ ଆପଣ କ'ଣ କରିବେ ନା, ଆପଣଙ୍କ ମଟର ଭଲସେ ଭିଜିଯିବ। କେମିତି? ଟିକେ ଖାଲି ନଡ଼ିଆ ତେଲ ପକାଇଦେବେ, ଅଳ୍ପ ଟିକେ ଜଷ୍ଟ ନଡ଼ିଆ ତେଲ ପକାଇଦେବେ। ତାକୁ କ'ଣ କରିବେ ନା, ଏଠି ଅଧଘଣ୍ଟା ଛାଡ଼ିଦେବେ। ଦେଖିବେ ଆପଣଙ୍କର ମଟର କେତେ ସୁନ୍ଦର ଭାବରେ ଫୁଲିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଏବେ ମୁଁ ମଟରଟାକୁ ଫୁଲି ଯାଇଛି, ଆପଣ ଦେଖିଲେ କେତେ ସୁନ୍ଦର ଆପଣମାନେ ଏମିତିକି ରୋଷେଇ କରିପାରିବେ। ଯଦି ଆପଣଙ୍କର ଲକ୍ଷ୍ୟ ନାହିଁ କି ଆପଣଙ୍କର ମାନେ ଇଚ୍ଛା ନଥିଲା, ଆପଣଙ୍କର ସାଙ୍ଗେ ସାଙ୍ଗେ ମନ ହେଲା, ଆପଣମାନେ ଏମିତିକି ଭିଜେଇ ପାରିବେ ଆଉ ସାଙ୍ଗେ ସାଙ୍ଗେ ରେସିପି ବନେଇ ପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଛୁରୀକି ନେଇକି ଆପଣ ଦେଖନ୍ତୁ, ଛୁରୀଟାକୁ ମୁଁ ଦେଖୁଛି, ଏଥିପାଇଁ ଛୁରୀର ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଆପଣ ଦେଖନ୍ତୁ, ଟ୍ରାଭେଲ୍ ଯାଉଛନ୍ତି କି ଛୁରୀ ନେଉଛନ୍ତି କି କ'ଣ ଗୋଟେ ପିଆଜ ଫିଆଜ କାଟିବେ କି କ'ଣ ଗୋଟେ ଆପଣ କରିବେ, ସେଥିପାଇଁ ନେଉଛନ୍ତି, ଛୁରୀ ନେଉଛନ୍ତି। ସେଥିପାଇଁ କ'ଣ କରିବେ ନା, ଛୁରୀଟାକୁ ଏମିତି ଖୋଲାରେ ନେବେନି, କାହିଁକି ନା ଯେତେବେଳେ ଯେଉଁଠି ରଖିବେ କାଗଜପତ୍ର ଯାହା ବି ଯେତେ ଥିବ ନା, ଛୁରୀଟା ମାନେ ତା'ର ଯେଉଁ କଟିଯିବାର ସମ୍ଭାବନା ଅଛି। ତେଣୁ ଆପଣ କ'ଣ କରିବେ ନା, ଏଠି ଆପଣମାନେ ନେଇଯିବେ ସେଲୋ ଟେପ୍, ଯେଉଁ ମୋର ହ୍ୱାଇଟ୍ ଟେପ୍ଟା ଅଛି, ତାକୁ ମୁଁ କ'ଣ କରିବି ନା, ସେ ଯେଉଁ ଧାର ସାଇଡ଼୍ଟା ନା କି, ସେଇଟାକୁ ମୁଁ ଏଥିରେ କଭର୍ କରିନେବି। ଦେଖନ୍ତୁ, ଆପଣ କଭର୍ କରିନେବେ ଦେଇ ତାପରେ ଆପଣମାନେ ଦେଖନ୍ତୁ, ଯେଉଁଠି ଆପଣ ରଖନ୍ତୁ, ଦେଖିବେ ଆପଣଙ୍କର ଛୁରୀ କେଉଁଥିରେ ବି କାଟିବନି। ଆପଣ ବ୍ୟାଗ୍ ରଖନ୍ତୁ କି ଆପଣଙ୍କର ଅଛି ଭେନିଟିରେ ରଖନ୍ତୁ, ଯେଉଁଠି ରଖନ୍ତୁ, ଆପଣ ଦେଖିବେ ଏମିତିକି ଆପଣମାନେ ଟିକେ ଖାଲି ନେଇଯିବେ ହ୍ୱାଇଟ୍ ଟେପ୍ ନେଇକି ତାକୁ ଭଲସେ ଧାର ଜାଗାରେ ଆପଣମାନେ ଏମିତିକି ସେଟିଂ କରିନେବେ। ଦେଖନ୍ତୁ, ମୁଁ ଏଠି ଫିକ୍ସ କରିନେଲି। ଫିକ୍ସ କରିସାରିଲା ପରେ ମୁଁ ଆପଣ ଦେଖୁଛି କେତେ ସୁନ୍ଦର ଭାବରେ ଫିକ୍ସ ହେଇଗଲା। ଦେଖିବେ ଆପଣମାନେ ଆରାମସେ ଆପଣ ଛୁରୀକି ଆପଣ ଟ୍ରାଭେଲକୁ ନେଇକି ଯାଇପାରିବେ। ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ, ୟୁଜଫୁଲ୍ ଟିପ୍ସଟା, ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ପୁରା ଭଲସେ ଆପଣମାନେ ଏମିତିକି ତାକୁ କଭର୍ କରିନେବେ। ଯେମିତି ମୁଁ ଏଠି କଭର୍ କରିନେଇକି ଆପଣଙ୍କୁ ଦେଖାଇ ଦେଉଛି ପୁରା ଭଲସେ, ଦେଖିପାରିଲେ? ଏମିତି ଆପଣମାନେ ଦେଖିବେ ହାତରୁ ଜମା ବି କାଟିବ ନା। ଆପଣ ଯଦି ଘରେ ବି ରଖୁଛନ୍ତି ନା, ଏଇଭଳିଆ ଟାଇପ୍ର ରଖନ୍ତୁ। ସବୁବେଳେ ତ ଆପଣ ୟୁଜ୍ କରୁନାହାନ୍ତି, ଯେତେବେଳେ ୟୁଜ୍ କରୁଛନ୍ତି କରୁଛନ୍ତି, ଯେତେ ୟୁଜ୍ ନ କରୁଛନ୍ତି ତାହେଲେ ଏଇଭଳିଆ ଆପଣମାନେ କରିକି ରଖନ୍ତୁ, ଦେଖିବେ କୌଣସି ଜିନିଷ କଟିବନି। ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ ସାଙ୍ଗମାନେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୁଁ ଏଠି ସୂତା ବଣ୍ଡଲ ଦେଖାଉଛି ଆଉ ଛୁଞ୍ଚି ଦେଖାଉଛି। ଦେଖନ୍ତୁ, ଛୋଟ ଛୋଟ ଛୁଞ୍ଚି ଗୁଡ଼ା ନା ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଆମର ଦରକାର ବେଳେ ସେ ମିଳେନି, କେଉଁଠି କେଉଁଠି ପଡ଼ିଯାଏ। ଆପଣମାନେ କ'ଣ କରନ୍ତି, ବହୁତ ଟେନସନ୍ ନିଅନ୍ତି, ଫେର ନୂଆ କିଣି ଆଣନ୍ତି। କିନ୍ତୁ ଆପଣ କ'ଣ କରିବେ ନା, ଏମିତି ଆପଣମାନେ ଛୋଟ ଛୋଟ ଛୁଞ୍ଚିକୁ କେମିତି ସାଇତି ରଖିବେ ଆଉ ଖୋଜିବାକୁ ପଡ଼ିବନି। କ'ଣ କରିବେ ନା, ଛୋଟ ଟିପ୍ସଟା ଆପଣଙ୍କୁ ଦେବି। ଆପଣ କ'ଣ କରିବେ ନା, ଟିକେ ଡବଲ୍ ଟେପ୍ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଡବଲ୍ ଟେପ୍ ନେଇଗଲି। ତାପରେ ମୋର ଏଇ ଯେଉଁ ବକ୍ସଟା ଅଛି, ମୁଁ ଏଇ ବକ୍ସରେ ରଖୁଛି। ଆପଣ ଯେଉଁଥିରେ ରଖୁଛନ୍ତି ନା, ଏଇଭଳିଆ ଆପଣମାନେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଡବଲ୍ ଟେପ୍ ସେଟ୍ କରିଦେବି। ଯେତେ ସାରା ଛୁଞ୍ଚି ଅଛି ନା ଆପଣଙ୍କର, ଛୋଟ ବଡ଼ କି, ଆପଣ ସବୁ କ'ଣ କରିବେ ନା, ଏହା ଦ୍ୱାରା ଆପଣମାନେ ଏମିତିକି ରଖିଦେବେ। କେତେ ବଢ଼ିଆ ସେ ପୁରା ସେ ଟିକେ ଚୁମ୍ବକ ଟାଇପ୍ର ଆପଣ ହେଇକି ରହିଯିବ, ଆପଣଙ୍କ ଟୋଟାଲି ହଜିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଟ ଛୋଟ ଛୁଞ୍ଚି, ବଡ଼ ଛୁଞ୍ଚି ସବୁ ଏଥିରେ ରଖିଦେଲି ଆଉ ସୂତା ବି ଏଠି ରଖିଦେଲି। ଯେତେ ସାରା ସୂତା ଥିବ ସେଇଠି ରଖିଦେବେ ଆଉ ଛୁଞ୍ଚି ସେଇଠି ଏମିତିକି ରଖିଦେବେ। ଦେଖନ୍ତୁ, ଆପଣଙ୍କର ଛୁଞ୍ଚି ଆଉ ହଜିବାର ପ୍ରଶ୍ନ ଉଠୁନି। କେତେ ସୁନ୍ଦର ଟିପ୍ସଟା ସାଙ୍ଗମାନେ, ବହୁତ ବଢ଼ିଆ ଆଇଡ଼ିଆ ନା ସାଙ୍ଗମାନେ? ଏଇଭଳିଆ ଆପଣମାନେ ସୂତାକୁ ଏମିତିକି ରଖନ୍ତୁ, ଛୁଞ୍ଚିକି ଏଇ ଟାଇପ୍ର ରଖନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଭେରି ୟୁଜଫୁଲ୍ ଟିପ୍ସ ନା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଟେପ୍କୁ ଦେଖାଉଛି, ପାଣି ଟେପ୍ଟାକୁ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଏଇଟାକୁ ଆପଣମାନେ କ୍ଲିନ୍ କରିବା ଦରକାର। ଦେଖନ୍ତୁ, ବହୁତ ପାଣି ପଡ଼ିକି ନା ତାକୁ ସବୁ ଜଙ୍ଗ ଲାଗିଯାଏ। ମୋର ଏଠି ବେଶୀ କିଛି ଲାଗେନି, କାହିଁକିନା ମୁଁ ସବୁବେଳେ କ୍ଲିନ୍ କରୁଛି। ମୁଁ କେମିତି କ୍ଲିନ୍ କରେ ଆପଣଙ୍କ ସହିତ ଦେଖେଇଦେବି। ଦେଖନ୍ତୁ, ଟିକେ ଟୁଥପେଷ୍ଟ ନେଇଯିବେ, ମାନେ ହ୍ୱାଇଟ୍ ପେଷ୍ଟ, ଆଉ ଜଷ୍ଟ ହଳଦୀ ଅଳ୍ପ ଟିକେ ନେଇଯିବେ। ତାକୁ କ'ଣ କରିବେ, ଟିକେ ପାଣିରେ ଭିଜେଇ ଦେଇକି ତାକୁ ବ୍ରସ୍ଟାକୁ ଭଲସେ ଆପଣମାନେ ଏମିତିକି ଲଗେଇ ନେବେ। ଦେଖନ୍ତୁ, ମୁଁ ଏଇଭଳିଆ ଲଗେଇ ସାରିଲା ପରେ ଆପଣ ଦେଖୁଛି କେତେ ସୁନ୍ଦର ଭାବରେ ଆପଣଙ୍କର, ଆପଣ ନିଜେ ଟ୍ରାଏ କଲେ ହିଁ ଜାଣିବେ। ଆପଣ ଯେତେ ସାରା ସବୁ ଚିହ୍ନ ଭିନ୍ନ ଲାଗିଥିବ ନା, ପାଣି ଲାଗି ଟିପଟିପା ଭଳିଆ ଟାଇପ୍ର ଲାଗିଥିବ, ଦେଖିବେ ବଢ଼ିଆ ସେ ଆପଣଙ୍କର କ୍ଲିନ୍ ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କ'ଣ କରିବି ନା, ସବୁ ବ୍ରସ୍ କରିସାରିଲା ପରେ ମୁଁ ଏଠି ପାଣି ଢାଳିକି ଆପଣଙ୍କୁ ପୁରା ଲାଇଭ୍ଟା ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ଦେଖାଯାଉଛି। ଏବେ ପାଣିଟା ଢାଳିଦେଲି ନା, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ପାଣି ଢାଳିଦେଲି, ହାତ ବି ମାରିନି, କେତେ ବଢ଼ିଆ ସେ ଦେଖାଯାଉଛି, କ୍ଲିନ୍ ହେଇଗଲା, ଦେଖିପାରିଲେ? ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ଟିପ୍ସଟା ନା ବହୁତ ହି କାମରେ ଆସିବ, ବହୁତ ହି ଭଲ ଲାଗିଥିବ ସାଙ୍ଗମାନେ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ଏମିତି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଏଇ ଟିପ୍ସଟାକୁ।
ତାପରେ ଯିବା ନେକ୍ସଟ ପିସ୍। ନେକ୍ସଟ ଦେଖନ୍ତୁ, ଏଠି ମୋର ଦିଆସିଲି। ଦେଖନ୍ତୁ, ଗୋଟେ ପଟେ ଦିଆସିଲି ମୋର ବହୁତ ସାରା ଅଛି, ଆଉ ଗୋଟେ ଦିଆସିଲି ପୁରା ସରିଯାଇଛି। ଆପଣ ଦେଖିବେ, ଏଇଟା ସରିଯାଇଛି ଆଉ ସେଇଟା ହେଉଛି ଦିଆସିଲି କାଠି ଗୁଡ଼ା ଅଛି। ଆପଣଙ୍କୁ ଏଇଥିପାଇଁ ଗୋଟେ ଏଇଥିରେ ବହୁତ ବଢ଼ିଆ ଟିପ୍ସ ଦେବ, କାହିଁକିନା ଆପଣ ଯେତେବେଳେ ଦିଆସିଲି ଖୋଳ ଦିଆସିଲି ସରିଯାଉଛି କାଠି ଗୁଡ଼ା ନା, ତାକୁ ଫୋପାଡ଼ି ଦେଉଛନ୍ତି, କାମ ନାହିଁ ବୋଲି ଆପଣମାନେ ଫୋପାଡ଼ି ଦେଉଥିବେ। କିନ୍ତୁ ଏଇଥିରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେବି। କ'ଣ କରିବେ ନା, ଏଠି ଗୋଟେ ଡବଲ୍ ଟେପ୍ ଖଣ୍ଡେ ନେଇଯିବେ। ମୁଁ ଏଠି ଡବଲ୍ ଟେପ୍ ନେଇଗଲି। ତାକୁ କ'ଣ କରିବେ ନା, ଯେଉଁ ଦିଆସିଲି ଖୋଳ ନେଇକି ତାର ମଝି ସାଇଡ଼୍ଟା ଆପଣମାନେ ଏମିତିକି ସେଟିଂ କରିନେବେ। ଦେଖନ୍ତୁ, ମୁଁ ଏଠି ଏଇଭଳି କି ସେଟିଂ କରିନେବେ। ଦେଖିପାରିଲେ, ଏଇଭଳିଆ ସେ ସେଟିଂ କରିନେବେ। ତାକୁ ଏଇଟା ହେଉଛି ଦୁଇଟା ଦିଆସିଲିକୁ କଭର୍ କରିନେବେ। ଦେଖିଲେ, ମୁଁ ଏଇଟା ପୁରା ଫିକ୍ସ କରିନେନି। ତାପରେ କ'ଣ କରିବେ ନା, ଏଇଟାକୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବ। ଆପଣ ଦେଖନ୍ତୁ, ଏପଟଟା ଖାଲି ଅଛି, ଗୋଟେ ପଟେ ଆମର କାଠି ଅଛି, ଦେଖିପାରୁଥିବେ। ଏଇଟାକୁ ଦେଖନ୍ତୁ, ଖାଲିଟାକୁ ଫୋପାଡ଼ି ଦେଇଥାନ୍ତେ, ଦେଖିବେ ବହୁତ କାମରେ ଆସିବ। ଦେଖନ୍ତୁ କ'ଣ କରୁଛି ଏଇଟା। ଦିଆସିଲି କାଠିଟାକୁ ଏମିତିକି ଆପଣ ଯେତେବେଳେ ମାରିଦେବେ, ଦେଖନ୍ତୁ, ମୁଁ ଏଠି ମାରିକି ଆପଣ ଦେଖୁଛି। ଏମିତି ମାରିଦେଲେ, ମାରି ସାରିଲା ପରେ ଆପଣ ଏମିତି ତଳେ ପକାଇ ଦେଉଥିବେ। ତଳେ ପକାଇ ଦେଲା ବହୁତ ସାରା କାଠି ହେଇଯାଏ, ତ ବହୁତ ସମୟ ହେଇଯାଏ, ଭଲ ଲାଗେନି। କିନ୍ତୁ ଆପଣଙ୍କର କ'ଣ କଲେ ସେ ଯେଉଁ ଠାକୁରଙ୍କର ଅସନା ହେଇଯାଏ। ତେଣୁ ଆପଣମାନେ କ'ଣ କରିବେ ନା, ଏଇଠି ଯେଉଁ ତାକୁ ଦିଆସିଲି କାଠି ମାରିଦେଲେ, ତାର ଯେଉଁ ଖାଲି ଯେଉଁ ଆପଣ ଖୋଳଟା ଦେଖିଲେ, ସେଇଥିରେ ଆପଣ ରଖିଦେବେ। କାହିଁକିନା ଇଆଡ଼େ ସିଆଡ଼େ ପକାଇବେନି, ବାରୁଦ ଜିନିଷ ନା ଭଲ ନୁହେଁ, ଦେହ ପାଇଁକି ବହୁତ କ୍ଷତିକାରକ। ତେଣୁ ଆପଣମାନେ ଦିଆସିଲି କାଠିଟାକୁ ଏଇଭଳିଆ ହେଇକି ସାଇତିକି ରଖନ୍ତୁ। ଦେଖନ୍ତୁ, କାଠିକି ଜମା ଫୋପାଡ଼ିବେନି। ଏପଟେ ଆପଣମାନେ ଜଳାଇ ନେବେ, ସେପଟେ ଆପଣମାନେ ଷ୍ଟୋର୍ କରି ରଖିଦେବେ। ଆଉ ବେଶୀ ହେଇଗଲେ ତାକୁ ନେଇକି ତାକୁ ଗଛ ପାଖରେ ଦେଇଦେବେ, ବହୁତ ହି କାମରେ ଆସିବ। ଆପଣ ଟ୍ରାଏ କରି ହିଁ ଜାଣିପାରିବେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ବ୍ଲାଉଜ୍କୁ ନେଇକି ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜ୍କୁ ନେଇ ଦେଖୁଛି, ଆପଣ ବ୍ଲାଉଜ୍ ତ ପିନ୍ଧୁଛନ୍ତି କି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଏଇ ପାର୍ଟଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା କ'ଣ ହୁଏ ନା, ସେଇଟା ହେଉଛି ଝାଳ ବୋହିକି ସ୍ମେଲ୍ କରେ, ଗୋଟେ ବ୍ୟାଡ଼୍ ସ୍ମେଲ୍ କରେ, ଭଲ ଲାଗେନି ପିନ୍ଧିବାକୁ। ତେଣୁ ଆପଣ କ'ଣ କରିବେ ନା, ଏ ଟିକେ ପାଉଡ଼ର ପକାଇଦେବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ତାକୁ ଡ୍ରେସ୍ ହେଉ କି ଆପଣଙ୍କର ବ୍ଲାଉଜ୍ ହେଉ, ଯେଉଁଟା ଆପଣ ୟୁଜ୍ କରୁଛନ୍ତି ନା, ତାହେଲେ ଆପଣମାନେ ଏଇ ଯେଉଁ ସାଇଡ଼୍ଟା ଆପଣମାନେ ଏମିତିକି ପାଉଡ଼ର ପକାଇ ଦିଅନ୍ତୁ। ମୁଁ ପାଉଡ଼ର ପକାଇଦେଲି। ଏମିତି ପକାଇ ଦେଇକି ଆପଣମାନେ ରଖିଦିଅନ୍ତୁ। ନହେଲେ ଆପଣ ପିନ୍ଧିବା ପୂର୍ବରୁ ଆପଣ ନିହାତି ଏଇଟାକୁ ଯେକୌଣସି ପାଉଡ଼ର ଆପଣଙ୍କ ପାଖରେ ଅଛି, ଆପଣ ପକାଇ ଦିଅନ୍ତୁ। ତାର ଯେଉଁ ବହୁତ ସାରା ବ୍ୟାକ୍ଟେରିଆ ଲାଗିଥାଏ ନା, ପୁରା ମାନେ କ'ଣ କହିଲେ, ସେ ଯେଉଁ ବ୍ୟାଡ଼୍ ସ୍ମେଲ୍ ଆସୁଛି, ପୁରା ଲୋପ ପାଇଯିବ। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ସମସ୍ତେ ଏଇ ଟିପ୍ସଟି ଜାଣିବା ଦରକାର। ସାଙ୍ଗମାନେ, ସବୁ ଟିପ୍ସ ତ ଜାଣିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Bye, take care, God bless you.